ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅପମାନ ଜନକ ମନ୍ତବ୍ୟକୁ କଂଗ୍ରେସର ବିରୋଧ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ବିଜେପି ବିରୋଧରେ କଂଗ୍ରେସ ଆଜି ଦେଶବ୍ୟାପୀ ପ୍ରତିବାଦ ସଭା ଓ ବିକ୍ଷୋଭ କରିଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ। କଂଗ୍ରେସ ଅଭିଯୋଗ କରିଛି ଯେ ବିଜେପି ଦଳିତ, ଆଦିବାସୀ ଓ ଜନଜାତି ବିରୋଧୀ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଆମ୍ବେଦକର କୌଣସି ଫ୍ୟାସନ ନୁହନ୍ତି। ଗୃହମନ୍ତ୍ରୀ ଯେତେବେଳେ ବିବୃତ୍ତି ଦେଉଛନ୍ତି ସଂସଦରେ ଯେ ଆମ୍ବେଦକର ଜଣେ ଫ୍ୟାସନ, ଏଇଥିରୁ ଆପଣଙ୍କର ଗୃହମନ୍ତ୍ରୀଙ୍କର ଆମର ଦେଶ ପ୍ରତି, ଆମର ଜନତାଙ୍କ ପ୍ରତି, ଦଳିତଙ୍କ ପ୍ରତି କେତେ ସମ୍ମାନ ଅଛି ଆଉ ଆମ୍ବେଦକରଙ୍କ ପ୍ରତି କେତେ ସମ୍ମାନ ଅଛି ଆପଣ ବୁଝି ନିଅନ୍ତୁ। ସେମାନେ କେବଳ ଘୃଣା କରନ୍ତି, ସେମାନେ ସମ୍ବିଧାନ ବଦଳାଇବାକୁ ଚାହାନ୍ତି। ଆମ୍ବେଦକର ଆମ ପାଇଁ ସମ୍ମାନ, ଆମର ଭଗବାନ। ଏଇ ଦେଶର ଜନସାଧାରଣ ପାଇଁ ହେଉଛନ୍ତି ଆମ୍ବେଦକର ଯାହା କରିଛନ୍ତି ତାହାକୁ ଗୃହମନ୍ତ୍ରୀ କେବେ ଭାବି ପାରିବେ କି? ତେଣୁ ସେମାନେ କେବଳ ଘୃଣା ବିକାଶ କରିବାକୁ ଚାହାନ୍ତି, ସେମାନେ ଘୃଣାର ପ୍ରଚାର କରିବାକୁ ଚାହାନ୍ତି। ଆଉ ଆମେ ଆମ୍ବେଦକରଙ୍କ ଅପମାନ ଆଉ ସମ୍ବିଧାନର ଅପମାନ କେବେ ବି ସହ୍ୟ କରିବୁ ନାହିଁ। ଆମେ ନିଶ୍ଚିନ୍ତ ଭାବରେ ତାର ଦୃଢ଼ ପ୍ରତିବାଦ କରୁଛୁ। ଆମେ ଗୃହମନ୍ତ୍ରୀଙ୍କ ଇସ୍ତଫା ଆଉ କ୍ଷମା ପ୍ରାର୍ଥନା ଦାବି କରୁଛୁ।
ଆମର ମୁଖ୍ୟ ଦାବି ହେଲା ଅମିତ ଶାହ ମାଫି ମାଗନ୍ତୁ ଏବଂ ରିଜାଇନ୍ କରନ୍ତୁ। ଆଉ ତାକୁ ଏଡ଼େଇବା ପାଇଁ ଯେଉଁ ପାର୍ଲାମେଣ୍ଟରେ ଯେଉଁ ମିଛ ଖେଳ କଲେ, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ତୁରନ୍ତ ଆମର ଦାବି ହେଲା ଅମିତ ଶାହ ଇସ୍ତଫା ଦିଅନ୍ତୁ।
ତାକୁ କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦାବାଦ କରାଯାଉଛି ଏବଂ ଆମେ ଦାବି କରୁଛୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ମୋଦି ସରକାର, ମୋଦି ନିଜେ ମଧ୍ୟ ଆମ୍ବେଦକରଙ୍କ ପ୍ରତି ଯେଉଁ ଅରୁଚିକର ମନ୍ତବ୍ୟ ଦିଆଯାଇଛି ସେଥିପାଇଁ ଅମିତ ଶାହକୁ ବହିଷ୍କାର କରନ୍ତୁ ଏବଂ ମାଫି ମାଗିବା ପାଇଁ କଂଗ୍ରେସ ଦଳ ଦାବି କରୁଛି।